ମା'ର ମୁହଁ ଟାଣ। କଥା ଅଛି ଆମର ପ୍ରଭବ ଯେ ଚୋର ମା'ଙ୍କର ମୁହଁ ଟାଣ। ଆଜି ବାଣୀବିହାରରେ ଜାତୀୟ ଶିକ୍ଷାନୀତି ନେଇକି ଏକ ଆଲୋଚନା ସଭା ଥିଲା, ଯୋଉ ଶିକ୍ଷାନୀତି କେନ୍ଦ୍ର ସରକାର ଜାରି କରିଛନ୍ତି, ଆଣିଛନ୍ତି। ସେଇ ସେମିନାରରେ ବାଣୀବିହାର ଷ୍ଟୁଡେଣ୍ଟ ସହିତ ଓଡ଼ିଶାର ବିଭିନ୍ନ ଜାଗାର ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ଜେଏନ୍ୟୁର ଯୋଉ ପ୍ରଫେସର, ସେ ସେଠି ଉପସ୍ଥିତ ବକ୍ତା ଭାବରେ। ଏବଂ ସେ ବକ୍ତବ୍ୟ ଦେବା ଭିତରେ ଏବିଭିପି ଏବଂ ଆରଏସ୍ଏସ୍ ଗୁଣ୍ଡାମାନେ, ବିଜେପିର ଗୁଣ୍ଡାମାନେ ଯୋଉ ପ୍ରକାର ଭାବରେ ଆମର ଯୋଉ ଅତିଥିଙ୍କୁ ସେମାନେ ଯୋଉ ଭାବରେ ଭାଷା ପ୍ରୟୋଗ କଲେ, ଅଶାଳୀନ ମନ୍ତବ୍ୟ ଦେଲେ, ମୁଁ ଭାବୁଛି ଯେ ଏଇଟା ଆମ ସାରା ଦେଶରେ ଓଡ଼ିଶାର ଯୋଉ ଆମର ଯୋଉ ଭାବମୂର୍ତ୍ତି, ଆମର ଯୋଉ ସଂସ୍କୃତି ଯେ ଅତିଥି ମାନଙ୍କୁ ଅତିଥି ଦେବ ଭବ ବୋଲି ଆମେ ଯାହାକୁ ବିଚାର କରୁ, ଏଇଟା ହଉଛି ତା ଉପରେ ଶକ୍ତ ଆଘାତ। ଏବଂ ସାରା ଭାରତବର୍ଷ ପାଖରେ ଓଡ଼ିଶାର ଯୋଉ ଆମର ଯୋଉ ମୁହଁ, ଆମେ ତାକୁ କାଳିମା ଲିପ୍ତ କରିଛି। ଦ୍ୱିତୀୟ କଥା ହଉଛି ଯେ ସେମାନେ ଯୋଉ ଆମର ଏଇ ବିଶିଷ୍ଟ ଶିକ୍ଷାବିତ୍ ଓଡ଼ିଶାର ସୁରେନ୍ଦ୍ର ଜେନା ଏବଂ ବିଶିଷ୍ଟ ନାଗରିକ ଯୋଉ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରନ୍ତି କଳିଙ୍ଗ ନାୟକ, ଯୋଉ ପ୍ରକାର ସେମାନେ ଆକ୍ରମଣ କରୁଛନ୍ତି, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ପ୍ରଥମ କଥା ହଉଛି ଯେ କଣ ଭାରତବର୍ଷ ଆମେ ଯୋଉ କଥା ଭାରତବାସୀ ଏବଂ ଭାରତର ଲୋକମାନେ କହୁଛନ୍ତି ଯେ ବିଜେପି, ଆରଏସ୍ଏସ୍ ଏବଂ ତାଙ୍କର ଯୋଉ ସବୁ ଅଛି ସଂଘୀ, ସେମାନେ ଭାରତବର୍ଷର ଗଣତନ୍ତ୍ର ବିରୋଧୀ, ସେମାନେ ସମ୍ବିଧାନ ବିରୋଧୀ। ଆଜି ଉତ୍କଳ ୟୁନିଭର୍ସିଟିରେ ଯାହା ହେଲା, ଏ କଥା ସେମାନେ ତାକୁ ପ୍ରମାଣ କଲେ। ଆମେ ଯୋଉ କଥା ବାରମ୍ବାର କହିକି ଆସୁଛୁ, ଆଜି ସେ କଥା କାମରେ କରି ଦେଖିଲେ, ସେମାନେ ନିଜକୁ ପ୍ରମାଣିତ କଲେ ଯେ ସେମାନେ ଗଣତନ୍ତ୍ର ବିରୋଧୀ, ସେମାନେ ଭାରତବର୍ଷ ସମ୍ବିଧାନକୁ ମାନୁନାହାନ୍ତି। ଭାରତବାସୀର କୌଣସି ପ୍ରକାର ବିରୋଧକୁ, ସରକାର କୌଣସି ପ୍ରକାର ନୀତିକୁ ଯେ ବିରୋଧ କଲା, ତାକୁ ସେମାନେ ବରଦାସ୍ତ କରିବେ ନାହିଁ। କିନ୍ତୁ ଆମେ ବି କହିଦେବାକୁ ଚାହେଁ ଯେ ଭାରତବାସୀ କେବେ କାହାକୁ କ୍ଷମା ଦେଇନାହିଁ, ଏମାନଙ୍କୁ କ୍ଷମା ଦେବେ ନାହିଁ। ଆପଣ ଭାଷଣ ଶୁଣୁନାହାନ୍ତି, ସେ ସମ୍ବିଧାନକୁ ବ୍ୟାଖ୍ୟା କରୁଥିଲେ ଯେ ସମ୍ବିଧାନ ଭାରତବର୍ଷର ନାଗରିକ ମାନଙ୍କୁ କି ଅଧିକାର ଦେଇଛି, ସେ ଛାତ୍ର ହଉ, ଯୁବ ହଉ, ମହିଳା ହଉ, କୃଷକ ହଉ, ଶ୍ରମିକ ହଉ, ସାଧାରଣ ନାଗରିକ ହଉ, ସମ୍ବିଧାନ ଭାରତବର୍ଷର ନାଗରିକ ମାନଙ୍କୁ କି ଅଧିକାର ଦଉଛି, ସେ ସମ୍ବିଧାନର ପ୍ରତିଟି ଆର୍ଟିକଲ ଧରିକି ସେ ବୁଝଉଥିଲେ। ସେ ବିଷୟରେ ରକ୍ତ ରଖିଥିଲେ। ସେମାନେ ତାକୁ ଯଦି ସାହସ ଅଛି, ଚ୍ୟାଲେଞ୍ଜ କରନ୍ତୁ ଯେ ଗୋଟେ ଶବ୍ଦ ବି ସେ ସମ୍ବିଧାନ ବିରୁଦ୍ଧରେ ବ୍ୟବହାର କରୁଛନ୍ତି ବୋଲି। ତାଙ୍କ ଧର୍ମ ତ ସେୟା କହୁଛି ଯେ ଏଇଟା ହିଁ ହଉଛି ତାଙ୍କର ଚରିତ୍ର। ସେମାନେ ଏଇ ସଂସ୍କୃତି, ଏଇ ପରମ୍ପରା, ଏଇ କଲଚରରେ ସେମାନେ ବିଶ୍ୱାସ କରନ୍ତି। ସେମାନେ ବିରୋଧକୁ, ତାଙ୍କ ବିରୋଧୀକୁ ସେମାନେ ବରଦାସ୍ତ କରନ୍ତି ନାହିଁ ଏବଂ ସେମାନେ ଭାରତବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥା ଜାରି ରହୁ ସେଇ ସେମାନେ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ଭାରତବର୍ଷ ସମ୍ବିଧାନକୁ ନଷ୍ଟ କରିଦେଇକି, ତାକୁ ରଦ୍ଦ କରିକି ଏଠି ମନୁବାଦୀ ଶାସନ ବ୍ୟବସ୍ଥା। ସେମାନେ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ସବୁ କଥା ରେକର୍ଡିଂ ହେଇକି ଅଛି। କୋଉମାନେ ଗଣ୍ଡଗୋଳ କରୁଥିଲେ, କୋଉମାନେ ସେଠି ଯାଇକି ସୁରଜିତ ମଜୁମଦାରକୁ ଅପମାନ କରିଛନ୍ତି, ଅସଭ୍ୟ, ଅକଥ୍ୟ, କୁକଥ୍ୟ ଭାଷାକୁ କଥା କହିଛନ୍ତି। ଜଣେ ପାଠ ପଢିବା ଲୋକ ଯଦି ଯାହା ତିଳେ ମାତ୍ର ତାର ବଡ ବାପା ଭାଇ ପ୍ରତି ସମ୍ମାନ ଦେବ, ତାହେଲେ ସେ ଭାଷା ବ୍ୟବହାର କରିବ ନାହିଁ। ଯୋଉ ଭାଷା ସେମାନେ କଣ ଭାରତର ସମ୍ବିଧାନ ମନା କରିଛି ରବିବାର ସାଙ୍ଗ ହେଇପାରିବନି ବା ମନା କରିଛି?
ଯଦି ଦେଖାଯାଏ ରବିବାର ଅଭିଯୋଗ ଆଣୁଛନ୍ତି।
ତେଣୁ ସେଇଠି ସେଇ ଯୋଉ ହଲରେ ସେ ହଲ ତ ବୁକ୍ ହେଇଛି। କାରଣ ଓଡ଼ିଶାରେ କି ଭାରତବର୍ଷରେ ଏକ ରବିବାର ଦିନ કોઈ କାର୍ଯ୍ୟକ୍ରମ ହବ ନାହିଁ।
ନାଇଁ ମ୍ୟାଡାମ, ବୁକ୍ କରିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ନାହିଁ।
କି ସେମାନେ ଗଲେନି ୟୁନିଭର୍ସିଟି କର୍ତ୍ତୃପକ୍ଷ ପାଖକୁ ଯେ କାହିଁକି ଆପଣ ହଲ୍ ଦେବେ ବୋଲିକି? ଯଦି କାର୍ଯ୍ୟକ୍ରମ କିଛି ପ୍ରମାଣ ନାହିଁ, ଏଠି ୟୁନିଭର୍ସିଟି ଭିତରେ ହଉଛି, ୟୁନିଭର୍ସିଟି ଭିସି କୁ ଯାଇକି ପଚାରିଲେ ନାହିଁ ଯେ କାହିଁକି ଏମିତି ହଉଛି, କିଏ ହଲ ଦେଲା ବୋଲିକି? ଆପଣ କିଏ, ସେମାନେ କିଏ? ସେ ଅତିଥି ଜଣେ ଓଡ଼ିଶାକୁ ଆସୁଛନ୍ତି, ସେମାନେ ତାକୁ କରିବା ପାଇଁ ସେ କିଏ? ସେ ଯୋଉମାନେ ସେଠି ଉପସ୍ଥିତ ରହିଥିଲେ ଛାତ୍ର, ଅଧ୍ୟାପକ, ସେମାନଙ୍କୁ ଗୋଟେ ଆକ୍ରମଣ କରିବା ପାଇଁ, ଶାରୀରିକ ଆକ୍ରମଣ କରିବା ପାଇଁ, ସେଇଟା ଉଦ୍ୟୋକ୍ତା ମାନେ ଜାଣିବେ।
ହଙ୍ଗାମା ରହିଛି।
ତାଙ୍କର ବେଶୀ ଲୋକ ଦରକାର, କମ ଲୋକ ଦରକାର, 2 ଜଣ କରିବେ କି 20 ଜଣ କରିବେ, ଆପଣଙ୍କୁ କିଏ ସେଠି ଡିସାଇଡ କରିବା ପାଇଁ? କଣ ଗୋଟେ ଅଛି କି ସମ୍ବିଧାନରେ ଯାହା ଯୋଉ ଜାଗାରେ 200 କି 500 ଲୋକ ହେଲେ ଗୋଟେ ସେମିନାର ହେଇପାରିବ? ତାଙ୍କର ଅଭିଯୋଗ ଭାଡ଼ ମେ ଯାଏ। ତାଙ୍କର ଅଭିଯୋଗଟା ପଚାର। ମତେ କୁହନ୍ତୁ, ସମ୍ବିଧାନ କହିଛି କି କୋଉଠି ଯେ ଏତିକି ଲୋକ ହେଲେ ଗୋଟେ ସେମିନାର ହେଇପାରିବ? ସମ୍ବିଧାନ କୋଉଠି କି କୋଉଠି ଯେ ରବିବାର, ସୋମବାର, ଶୁକ୍ରବାର ଏଇ ଦିନରେ ସେମିନାର ହେଇପାରିବ ନାହିଁ? ପ୍ରଥମ କଥା ହଉଛି ଯେ ଯଦି ସେମାନେ ଆମେ ତ କହିଦୁ ଯଦି ତାଙ୍କର ବିରୋଧ ନା ମୁଁ
ନାଇଁ ମ୍ୟାଡାମ, କୋଉଠି ଲେଖା ହେଇନି କୋଉ ବାରରେ କରିବେନି, କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ, ସେ ଶିକ୍ଷାନୁଷ୍ଠାନ ଯଦି ୱାର୍କିଂ ଡେ ହେଇଥାନ୍ତା ତାହେଲେ ଅଧିକା ଲୋକ ହେଇଥାଇ ପାରନ୍ତେ।
ଭାବନ୍ତୁ କାହିଁକି ଦେଲା ଲୋକ ଆବଶ୍ୟକ। ଯଦି ଯୋଉମାନେ ଉଦ୍ୟୋକ୍ତା, ଯୋଉ ସେଠି ଯୋଉ କହିଛନ୍ତି, ଯଦି ସେମାନେ ବିଚାର କଲେ ଆମେ 20 ଲୋକଙ୍କୁ ନେଇକି କରିବୁ, ଯଦି 200 ଲୋକ ନେଇ କରିବୁ ବୋଲି ସେମାନେ ବିଚାର କଲେ।
ହଁ।